ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ।
ଆଜି ମାରୱାଡ଼ି ଯୁବା ମଞ୍ଚ ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି ଡୁଙ୍ଗୁରିପାଲି ହସ୍ପିଟାଲରେ, ଆଉ କେତେ ଦୂର ସକ୍ସେସ୍ ହେବା ବୋଲି ଆପଣଙ୍କୁ ଲାଗୁଛି?
ସର୍ବପ୍ରଥମ ମୁଁ ମାରୱାଡ଼ି ଯୁବ ସଭାପତି ରାକେଶ ଅଗ୍ରୱାଲ କହୁଛି। ଏଇଟା ଆମେ ପ୍ରତିବର୍ଷ ମାରୱାଡ଼ି ଯୁବ ତରଫରୁ ଦୁଇଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଆଉ ଏଇଟା ଆମର 6 ନମ୍ବର ଥର। ଲାଷ୍ଟ 3 ଇୟର୍ସ ଏଇଟା 6 ନମ୍ବର ଥର ବ୍ଲଡ଼ କ୍ୟାମ୍ପ ଆମର ଏଇଟା କରୁଛୁ, 6 ନମ୍ବର ଥର। ଆଜି ଏଥିରେ ଆମେ ଲକ୍ଷ୍ୟ ରଖିଛୁ 151 ୟୁନିଟ୍। ଆପଣମାନଙ୍କୁ ଜାନିକରି ଖୁସି ହେବା ଯେ ଆମର ପଞ୍ଜୀକରଣ ଯାହା ହେଇଛି, ଆଡ଼ଭାନ୍ସ ରେଜିଷ୍ଟ୍ରେସନ୍, ଆମେ ଖାଲି 8 ଦିନ 10 ଦିନ ପୂର୍ବରୁ ଖାଲି ସୂଚନା ଦେଇଥିଲୁ ଯେ 200 ଉପରେ ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ଆମର ଅଞ୍ଚଳବାସୀମାନେ ଯେନ୍ ପ୍ରକାରରେ ବ୍ଲଡ଼ ଡୋନେସନ୍ ପାଇଁ, ରକ୍ତଦାନ ମହାଦାନ ଆମେ ସବେ ଜାଣିଛୁ, ଆର୍ ଆମର ଡୁଙ୍ଗରିପାଲି ବ୍ଲକର ଯେତେ ଅଞ୍ଚଳବାସୀମାନେ ଆମର ଏଇ କ୍ୟାମ୍ପକୁ ଆସିକରି ଯେନ୍ ରକ୍ତଦାନଟେ କରୁଛନ୍, ତାକୁ ଲାଗି ଆମର କଥା କହିବାର୍ ଲାଗି, ତାକୁ ପ୍ରଶଂସା କରବାର୍ ଲାଗି ଆମ ପାଖେ ଶବ୍ଦ ନାହିଁ। ଆଜି ଆମେ ସବେ ଜାଣୁଛୁ ଯେ ବ୍ଲଡ଼ ବ୍ୟାଙ୍କରେ କେତେ ବ୍ଲଡ଼ ଅଭାବ ଚାଲିଛି। ସେ ଟାଇମ୍ରେ ଆମର ଡୁଙ୍ଗରିପାଲିର ଅଞ୍ଚଳବାସୀମାନେ ଏତେ ସର୍ଟ ଟାଇମ୍ରେ ଏତେ ଅଧିକ ରେଜିଷ୍ଟ୍ରେସନ୍ କରାଇବାଟା ବହୁତ ହି ଏଇଟା ବଡ଼ କଥା। ଆର୍ ଆମେ ପୁରା ପୁରା ଆଶା କରୁଛୁ ଯେ ଆମର 150 ୟୁନିଟ୍କୁ ଆଜି ଆମେ ଏଇଟା କରିପାରିବୁ। ଏଥିରେ ଆମକୁ ବହୁତ ସେ ସହଯୋଗୀ ଅନ୍ୟ ସଂଗଠନ ମାନେ ବି ସାହାଯ୍ୟ କରୁଛୁ, ଯେନ୍ଟାକି ଆମର ଡ୍ରାଇଭର ସଂଘ ହେଲେ, ଆମର ଶିବାନନ୍ଦ କୁଦେପଡ଼ା କ୍ଲବ୍ ହେଇଗଲେ, ଅଟୋ ଡ୍ରାଇଭର ସଂଘ ହେଇଗଲେ, ଆମର ଅନ୍ୟ ଅନ୍ୟ କେତେଟା ଅନୁଷ୍ଠାନ ସବୁ ମାନେ ଆମକୁ ସହଯୋଗ କରୁଛନ୍ତି। Thank you.
ଆଜି ଡୁଙ୍ଗୁରିପାଲି ଡାକ୍ତରଖାନାରେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ମେଗା ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବାକୁ ସୋନପୁରରୁ ଏସ୍ଡିପିଓ ପୁଷ୍ପାଞ୍ଜଳି ନିଙ୍ଗି ମ୍ୟାଡ଼ାମ୍ ଯୋଗ ଦେଇଥିଲେ। ତାଙ୍କ ସହିତ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ କୋଶଲ ସାମ୍ବାଦିକ ସଂଘ, କୋଶଲ ସେନା, ଡ୍ରାଇଭର ସଂଘ, ସମଲେଶ୍ୱରୀ କ୍ଲବ, ଶିବାନନ୍ଦ କ୍ଲବ, ଓମ୍ ପୂଜା କମିଟିର ସଦସ୍ୟମାନେ ରକ୍ତଦାନ କରିବା ସହିତ ସହଯୋଗ କରିଥିଲେ। ରକ୍ତ ସଂଗ୍ରହ କରିବା ପାଇଁ ବୁର୍ଲା ଭୀମସାରରୁ ଡାକ୍ତରମାନେ ଆସିଥିଲେ। ଆଜିର ମେଗା ରକ୍ତଦାନ ଶିବିରରେ ଟୋଟାଲ 155 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସବୁଠୁ ବେଶୀ ଖୁସିର ଖବର, ପ୍ରାୟ 18 ଜଣ ଲେଡ଼ିଜ୍ ରକ୍ତଦାନ କରିଥିଲେ। ମାରୱାଡ଼ି ଯୁବ ମଞ୍ଚର ପ୍ରଚେଷ୍ଟାରେ ମହିଳାମାନେ ରକ୍ତଦାନ କରିବାକୁ ଆଗଭର ହୋଇଥିବାରୁ ଅଞ୍ଚଳ ପାଇଁ ଖୁସିର କଥା। ଆଗାମୀ ଦିନରେ ଆହୁରି ଅଧିକ ମହିଳା ରକ୍ତଦାନ କରିବେ ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି। ଯୁବା ମଞ୍ଚ ତରଫରୁ ପ୍ରତିବର୍ଷ ଦୁଇଥର ରକ୍ତଦାନ ଶିବିର ଆୟୋଜନ କରାଯାଇଥାଏ। ଏଥର କିନ୍ତୁ ସବୁଠୁ ବେଶୀ ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇଥିଲା। ବୁର୍ଲା ଭୀମସାରରୁ ଆସିଥିବା ଡାକ୍ତର ଓ ଷ୍ଟାଫ୍ ବହୁତ ଭଲ ସହଯୋଗ କରିଥିଲେ। ଦୁଇ ଜଣ କପଲ ତାଙ୍କ ମ୍ୟାରେଜ୍ ଆନିଭର୍ସରୀ ଉପଲକ୍ଷେ ଆଜି ରକ୍ତଦାନ କରିଥିଲେ। ଯେଉଁମାନେ ରକ୍ତଦାନ କରିଥିଲେ, ସେମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଫଳକ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ମାରୱାଡ଼ି ଯୁବା ମଞ୍ଚର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆଜି ମାରୱାଡ଼ି ଯୁବା ମଞ୍ଚର ମେଗା ରକ୍ତଦାନ ଶିବିର ଆୟୋଜନ ହେଇଛି, ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ ସେ ବାବଦରେ?
ଆଜି ଡୁଙ୍ଗରିପାଲି ମାରୱାଡ଼ି ଯୁବମଞ୍ଚ ତରଫରୁ ମେଗା ରକ୍ତଦାନ ଶିବିର CHC ଡୁଙ୍ଗରିପାଲିରେ ଅର୍ଗାନାଇଜ୍ କରାଯାଉଛି। ରକ୍ତଦାନ ହେଉଛି ମହତଦାନ। ରକ୍ତଦାନ ଦ୍ୱାରା ଆମେ ଲୋକଙ୍କର ଜୀବନ ବଞ୍ଚାଇ ପାରିବା। ତେଣୁକରି ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛି, ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ ଓ ଲୋକଙ୍କର ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ଆସନ୍ତୁ ଆମର ଆଜି ଆଉ
ମୋ ନାଁ ଶ୍ରୀ ଶାନ୍ତନୁ କୁମାର ସାହୁ। ମୋର ଗାଁଟା ସହଲା ପାଖେ ଅଛି।
ଯାହାକୁ ଆମର ପୁରା ସୋନପୁର ଡିଷ୍ଟ୍ରିକ୍ଟ ସବୁ ଭଲ ଭାବେ
ଆଜ୍ଞା, ଏଇଟା ମୋର ଜୀବନର 33 ନମ୍ବର ଥର ରକ୍ତଦାନ। ଏଇ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ଅନେକ ଥର ଆୟୋଜନ କରିଛନ୍, ତାଙ୍କର ମୁଇଁ ସହଯୋଗ କରିଛେ। ଆଉ ବିଶେଷ କରି ଏହାଦ୍ୱାରା ମୋ ମନକୁ ଶାନ୍ତି ମିଳୁଛି, ଏଇଟା ବଡ଼ କଥା। ଏହାଦ୍ୱାରା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ ହେଉଛି, ନୂଆ RBC create ହେଉଛି, ହାର୍ଟ ଆଟାକ୍ କମିଯାଉଛି। ଆଉ ମୁଁ ଜଣେ ଶିକ୍ଷକ ଭାବେ ନିଜକେ ଅଲଗା ଜଣେ ରକ୍ତଦାନ କରି ନିଜକୁ ଗର୍ବିତ ମନେ କରୁଛି। ମୁଁ ଜଣେ ପ୍ରାଇମେରୀ ଶିକ୍ଷକ। ମୋର ପ୍ରାଇମେରୀ ଶିକ୍ଷକମାନଙ୍କୁ ମୁଁ ଅନେକ ଜାଗାରେ ଉପଦେଶ ଦେଉଛେ, ତାହାକୁ ପ୍ରବର୍ତ୍ତାଉଛେ ଯେ ବିଭିନ୍ନ ଜାଗାରେ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ହେଉଛେ, ସେ ଜାଗାରେ ଯାଇକରି ଆମେ ସମସ୍ତେ ସହଯୋଗ କରୁ ଆର୍ ଅଲଗା ଲୋକ ଜୀବନ ରକ୍ଷା କରୁ। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ସଂହିତା ଅପରାଜିତା। ଆମେ ଭୀମସାର ବୁର୍ଲା ତରଫରୁ ଆସିଛୁ। ଆଜି ଏଇଠି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ମେଗା ରକ୍ତଦାନ ଶିବିର ଆୟୋଜନ ହେଇଛି ଆଉ ବହୁତ ଭଲ ଆୟୋଜନ କରିଛନ୍ତି ଏମାନେ ସମସ୍ତେ। ଆମେ 7-8 ଜଣ ଷ୍ଟାଫ୍ ଏପଟେ ଆସିଛୁ। ରକ୍ତଦାନ ଶିବିରଟାକୁ ଭଲ ଭାବରେ ଯେମିତି ହେବ, ଆମେ ସମସ୍ତେ ସେଥିପାଇଁ ଲାଗିଛୁ। ଆଉ ସମସ୍ତଙ୍କୁ ଅଭିନନ୍ଦନ ଆଉ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସମସ୍ତେ ଏଠି ରକ୍ତଦାନ ଗୋଟେ ମହତ୍ ଦାନ ଯେହେତୁ, ସେମାନେ ସମସ୍ତେ ରକ୍ତଦାନ କରିବାକୁ ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ହେଲା, ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆଜି ରକ୍ତଦାନ କରି ବହୁତ ଖୁସି ଅଛି। ପ୍ରଥମେ ତ ଭୟ କରୁଥିଲି ରକ୍ତଦାନ ଦେବାକୁ, ଏବେ ଭୟ ରକ୍ତ ଦାନ କରିବାକୁ ଏବେ ବହୁତ ଖୁସି ଲାଗୁଛି। ମୁଁ ସୁନାପାଲି ଆସିଛି ଆଉ ଆମ କାଲି ମୋର ଆନିଭର୍ସରୀ ଥିଲା। ଆନିଭର୍ସରୀ ସ୍ପେଶିଆଲ କିଛି ଆମେ କରିବାକୁ ଚାହିଁଥିଲୁ, ସେଥିପାଇଁ ମୁଁ ରକ୍ତଦାନ କରିବା ବହୁତ ଖୁସି ଅଛି। ବହୁତ ବହୁତ ଧନ୍ୟବାଦ। ପ୍ରଥମ ଥର ଦେଲି, ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଧନ୍ୟବାଦ।
ମୁଇଁ ଡୁଙ୍ଗରିପାଲି ବ୍ଲକର ଡ୍ରାଇଭର ସଂଘର ଆଡ଼ମିନ୍ ଦାୟିତ୍ୱରେ ଅଛେଁ, ବଳଦେବ ମଟାରୀ। ଆଉ ମାରବାଡ଼ି ଯୁବା ମଞ୍ଚ ବାଲେ ଆମକୁ ନିମନ୍ତ୍ରଣ କରିଥିଲେ ରକ୍ତଦାନ ଶିବିରରେ ଯେ ଆମର ଡୁଙ୍ଗରିପାଲି ଡ୍ରାଇଭର ସଂଘ ତରଫରୁ ଆମେ ଭାଇମାନେ ଆସିକରି ରକ୍ତ ଦଉଛୁଁ ଆଉ ଆହୁରି ବି ଭାଇମାନେ ଆସିବେ, ରକ୍ତ ଦେବେ। ଭାଇମାନଙ୍କୁ ସମକୁ, ଜନସାଧାରଣଙ୍କୁ ସମକୁ ଅନୁରୋଧ ଯେ ରକ୍ତଦାନ କରନ୍ତୁ।